କଟକ କ୍ୟାଟେରିଂ ଆସୋସିଏସନ ପକ୍ଷରୁ ରଙ୍ଗ ଖେଳର ପର୍ବ ହୋଲି ବନ୍ଧୁମିଳନ ହୋଇଯାଇଛି। ତୁଳସୀପୁର ସ୍ଥିତ ଜେଭିଏସ୍ ଗାର୍ଡେନ ପରିସରରେ ସଂଘର ସମସ୍ତ ସପରିବାରକୁ ନେଇ ହୋଲି ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। କୋଭିଡ ଯୋଗୁଁ ଦୀର୍ଘ 2 ବର୍ଷ ହେବ ହୋଲି ପର୍ବ ପାଳନରେ ଫିକା ପଡ଼ିଥିଲା। ମାତ୍ର 2 ବର୍ଷ ପରେ ହୋଲି ଉତ୍ସବକୁ ବେଶ ଧୁମଧାମରେ ପରିବାର ସହ ପାଳନ କରିବା ସହ ପଖାଳ ଦିବସକୁ ମଧ୍ୟ ବେଶ ଧୁମଧାମରେ ପାଳନ କରିଛନ୍ତି ସଂଘର କର୍ମକର୍ତ୍ତାମାନେ। ତେବେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତ କର୍ମକର୍ତ୍ତାଙ୍କ ମନରେ ବେଶ ଆନନ୍ଦ ଖେଳିଯାଇଥିଲା। ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ ହୋଲି ପର୍ବକୁ ପାଳନ କରିଥିଲେ। ମୁଖ୍ୟତଃ ଏହି କାର୍ଯ୍ୟକ୍ରମରେ ହୋଲି ପର୍ବ ସହ ପଖାଳ ସାଙ୍ଗକୁ ସୁସ୍ୱାଦୁ ବ୍ୟଞ୍ଜନର ଆନନ୍ଦ ଲାଭ କରିଥିଲେ ସମସ୍ତ କର୍ମକର୍ତ୍ତା। ଏହି ବନ୍ଧୁ ମିଳନରେ କଟକ ସଂଘର ସଭାପତି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ କରାଯାଇଥିବା କାର୍ଯ୍ୟକ୍ରମରେ ଓଡ଼ିଶା କ୍ୟାଟେରିଂ ସଂଘର ସାଧାରଣ ସମ୍ପାଦକ ଦେବୀପ୍ରସାଦ ରଥ, ଶ୍ରୀକାନ୍ତ ସାହୁ, ରଘୁନାଥ ପାତ୍ରଙ୍କ ସମେତ ବହୁ କର୍ମକର୍ତ୍ତା ଏବଂ ତାଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ।
ହୋଲି ତ ଗୋଟେ ଉତ୍ସବ, ତାକୁ ଆମେ ପାଳନ କରୁଛୁ। ଆଉ କଟକ କ୍ୟାଟରିଂ ଆସୋସିଏସନ୍ ଆଉ ଅଲ୍ ଓଡ଼ିଶା କ୍ୟାଟରିଂ ଆସୋସିଏସନ୍ର ଭାଇମାନେ ସମସ୍ତେ ମିଶିକିନା ଆମେ ଏଇଟା ଫ୍ୟାମିଲି ଗେଟ୍ ଟୁଗେଦର୍ କରିଛୁ। ସବୁ ବନ୍ଧୁମାନେ ଆସିଛନ୍ତି, ବହୁତ ଖୁସି ଅଛୁ ଆମେ। ଏଇଟା ଏମିତି ସବୁବେଳେ ଚାଲିବ, ସେଇଟାକୁ ଆମେ ରଖିଛୁ ଆଉ ଖୁସି ବି ଅଛୁ। ଆଜି ପଖାଳ ଦିବସ, ତାକୁ ବି ପାଳନ କରୁଛୁ। ଆଉ ଗୋଟେ ବାର୍ତ୍ତା ହେଉଛି, ଆମେ ସବୁବେଳେ କହୁଛୁ ଯେ ସୁସ୍ଥ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ଆମେ ସେଥିପାଇଁ ଭଲ ଖାଦ୍ୟ ଦେବୁ ଆଉ ଭଲ ରହିବୁ, ସେଇଟା ହେଉଛି ଆମର।
ବହୁତ ଖୁସି ଅଛୁ ଆଜି ଏତେ ବଡ଼ ଦିନରେ, ମାନେ ଏତେ ବଡ଼ ଖୁସି ଗୋଟେ ଆମ କ୍ୟାଟରିଂ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭେଚ୍ଛାର ଦିନ ଏଇଟା। ଯାହା ହଉ, ଏତେ ବଡ଼ ଗୋଟେ ଇଏ କରିଛନ୍ତି ବୋଲି, କାର୍ଯ୍ୟଟା କରିଛନ୍ତି ବୋଲି ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ।
2 ବର୍ଷ ହେଲାଣି ହୋଲି ଠିକ୍ସେ ହେଇନଥିଲା। ଏ ବର୍ଷ ହୋଲି ପୁରା ଟିକେ ଫ୍ରି ଇଏରେ ହେଉଛି, କିଛି କୋଭିଡ଼ କଟକଣା ଏତେ ନାହିଁ, ତ ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଆଉ କ୍ୟାଟରିଂ ଆସୋସିଏସନ୍, ସ୍ପେଶାଲି କ୍ୟାଟରିଂ ଯେଉଁ ଲୋକମାନେ, ଆମର ଯେଉଁ ଗ୍ରୁପ୍, ଆମେ ବେଶୀ ଆଫେକ୍ଟେଡ଼ ଥିଲୁ ଏଇସବୁ କୋଭିଡ଼ ପାଇଁ, ଆଉ ସେଥିପାଇଁ ଆମେମାନେ ବେଶୀ ଉତ୍ସାହିତ ଅଛୁ ଏଇ ହୋଲିକୁ ନେଇକି। ଏବେଠୁ ସବୁ ଉତ୍ସବ ଆରମ୍ଭ ହେଲା ଆଉ ଧୀରେ ଧୀରେ ଆମେମାନେ ସବୁବେଳେ ଚେଷ୍ଟା କରିଛୁ ଯେ ଲୋକମାନଙ୍କ ପାଖରେ ଭଲ ସେବା ସର୍ଭିସ୍ ପହଞ୍ଚେଇବୁ। ଆଉ ଗୋଟେ ଗ୍ରୁପ୍ ହେଇକି କଲାଠୁ ସେଇ ଜିନିଷଟା ଆମମାନଙ୍କ ଭିତରେ ଗୋଟେ ଏକତା ରହୁଛି। ଲୋକମାନଙ୍କ ପାଖରେ ଭଲ ସୁଖ ସୁବିଧା, ତାଙ୍କର ସେଲିବ୍ରେସନକୁ ଆମେ ଆହୁରି ମାନେ ଦ୍ୱିଗୁଣିତ କରିପାରୁଛୁ। ତ ଆଜି ଆମେ ବହୁତ ଖୁସି ସେଥିପାଇଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।